ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉଚ୍ଚାରଣ ଓ ଆଚରଣକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ସେ କେତେବେଳେ କ'ଣ କହୁଛନ୍ତି ଓ କ'ଣ କରୁଛନ୍ତି, ତାର କିଛି ଠିକ୍ ଠିକଣା ନାହିଁ। ଏପରିକି ଅନେକ ସମୟରେ ସେ ତାଙ୍କ ବ୍ୟବହାରରେ ଶାଳୀନତା ବି ଭୁଲି ଯାଉଛନ୍ତି। ଭେନିଜୁଏଲା ଠାରୁ ଇରାନ ପର୍ଯ୍ୟନ୍ତ ଦେଶଗୁଡ଼ିକୁ ଟ୍ରମ୍ପ ଯେମିତି ବ୍ୟବହାର କରୁଛନ୍ତି, ସେଥିରୁ ଜଣାପଡ଼ୁଛି କି ସେ ତାଙ୍କ ରାଷ୍ଟ୍ରପତି ପଦର ମର୍ଯ୍ୟାଦାକୁ ବି ସମ୍ମାନ ଦେଉନାହାନ୍ତି। ତେବେ ଭେନିଜୁଏଲା ଏବଂ ଇରାନ ତ ଏମିତିରେ ବି ଆମେରିକାର ଶତ୍ରୁ ଦେଶ। ହେଲେ ବନ୍ଧୁ ରାଷ୍ଟ୍ର ଭାରତ ବିରୋଧରେ ବି ଅନେକ ସମୟରେ ଟ୍ରମ୍ପ ଏଭଳି ଆପତ୍ତିଜନକ ଭାଷା ବ୍ୟବହାର କରୁଛନ୍ତି, ଯାହା ଶୁଣିବା ମାତ୍ରେ କୌଣସି ଭାରତୀୟ ସହିପାରିବେ ନାହିଁ। ଏବେ ପୁଣି ଭାରତ ବିରୋଧରେ ଏକ ଅଶୋଭନୀୟ ଶବ୍ଦର ପ୍ରୟୋଗ କରିଛନ୍ତି ଆମେରିକା ରାଷ୍ଟ୍ରପତି। ସେ ତାଙ୍କ ସୋସିଆଲ ମିଡିଆରେ ଏକ ଚିଠି ଶେୟାର କରିଛନ୍ତି, ଯେଉଁଠାରେ ଭାରତକୁ ନର୍କର ଜାଗା ବୋଲି କୁହାଯାଇଛି। କେବଳ ଭାରତ ନୁହେଁ, ଏହି ଚିଠିରେ ଚୀନ ଓ ଅନ୍ୟ ଦେଶମାନଙ୍କୁ ବି ନର୍କ ବୋଲି କୁହାଯାଇଛି। ଜନ୍ମଜାତ ନାଗରିକତାକୁ କଡ଼ା ସମାଲୋଚନା କରି ଟ୍ରମ୍ପ ଏହି ଚିଠି ପୋଷ୍ଟ କରିଛନ୍ତି। ଏହି ଚିଠିରେ କାଲିଫର୍ଣ୍ଣିଆ ଟେକ୍ନୋଲୋଜି ସେକ୍ଟରରେ ନିଯୁକ୍ତି ପ୍ରକ୍ରିୟାକୁ ସମାଲୋଚନା କରାଯାଇଛି। ଏଥିରେ ଦାବି କରାଯାଇଛି ଯେ କାଲିଫର୍ଣ୍ଣିଆ ଟେକ୍ ସେକ୍ଟରରେ ଦିଆଯାଉଥିବା ଚାକିରି କ୍ଷେତ୍ରରେ ଭାରତୀୟ ଓ ଚୀନ ନାଗରିକଙ୍କ ପ୍ରଭାବ ଅଧିକ ରହିଛି, ହେଲେ ମୂଳ ଆମେରିକୀୟଙ୍କୁ ଚାକିରି ମିଳୁନାହିଁ। ତେବେ ଏହି ଚିଠିରେ ଯାହା କୁହାଯାଇଛି, ତାର ପ୍ରକୃତ ତଥ୍ୟ ନେଇ କୌଣସି ପ୍ରମାଣ ଦିଆଯାଇ ନାହିଁ। ହେଲେ ଚିଠିରେ ଲେଖାଯାଇଛି କି ଏଠାରେ ବା ଆମେରିକାରେ ଜନ୍ମ ହୋଇଥିବା ପିଲା ତୁରନ୍ତ ନାଗରିକ ହୋଇଯାଏ ଏବଂ ତାପରେ ସେମାନେ ଚୀନ, ଭାରତ କିମ୍ବା ବିଶ୍ୱର ଅନ୍ୟ କୌଣସି ନର୍କରୁ ସେମାନଙ୍କର ସମ୍ପୂର୍ଣ୍ଣ ପରିବାରକୁ ଏଠାକୁ ନେଇ ଆସନ୍ତି। ଏହା ଦେଖିବା ପାଇଁ ଆପଣଙ୍କୁ ବହୁତ ଦୂର ଯିବାକୁ ପଡ଼ିବ ନାହିଁ। ଏଠାରେ ଏବେ ଆଉ ଇଂରାଜୀ କୁହାଯାଏ ନାହିଁ। ଆଜି ଯେଉଁ ପ୍ରବାସୀମାନେ ଏଠାକୁ ଆସୁଛନ୍ତି, ସେମାନଙ୍କର ଏହି ଦେଶ ପ୍ରତି ପ୍ରାୟ କୌଣସି ଆନୁଗତ୍ୟ ନାହିଁ। ପୂର୍ବରୁ କିନ୍ତୁ ଏଭଳି ସ୍ଥିତି ନଥିଲା। ପ୍ରକୃତରେ ଏହି ଚିଠିରେ ଆମେରିକାର ଜନ୍ମଜାତ ନାଗରିକତାକୁ ସମାଲୋଚନା କରାଯାଇଥିବା ବେଳେ ଭାରତ, ଚୀନ ଓ ଅନ୍ୟ ଦେଶଗୁଡ଼ିକୁ ନର୍କ କିମ୍ବା ବହୁତ ଖରାପ ଜାଗା ବୋଲି କୁହାଯାଇଛି। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଯେଉଁ ଚିଠି ଶେୟାର କରିଛନ୍ତି, ସେଥିରେ ଆହୁରି ଲେଖାଯାଇଛି କି ନା, ସେମାନେ ଆଜିର ୟୁରୋପୀୟ, ଆମେରିକୀୟ କିମ୍ବା ସେମାନଙ୍କ ପୂର୍ବପୁରୁଷମାନଙ୍କ ପରି ନାହାନ୍ତି। ଆଇରିଶମାନେ ମିଶିଗଲେ, ଇଟାଲୀୟମାନେ ମିଶିଗଲେ, ପୋଲିସମାନେ ମିଶିଗଲେ, ଲିଥୁଆନୀୟ, ରୋମାନୀୟ, ରୁଷୀୟ, ସେମାନେ ସମସ୍ତେ ମିଳିମିଶି ଗଲେ ଓ ଗୋଟିଏ ମେଲ୍ଟିଂ ପଟ୍ ବା ତରଳା ଯାଉଥିବା ପାତ୍ରରେ ଆମେରିକୀୟ ହୋଇଗଲେ। ଏହି ଚିଠିରେ ଯାହା କୁହାଯାଇଛି, ତାର ଅର୍ଥ ହେଲା ଯେ ବିଭିନ୍ନ ଦେଶରୁ ଆସିଥିବା ଲୋକଙ୍କ ବିଭିନ୍ନ ସଂସ୍କୃତିର ମିଶ୍ରଣ ହୋଇଗଲା ଏବଂ ସେମାନେ ସମସ୍ତେ ଆମେରିକୀୟ ବୋଲାଇଲେ। ଏଥିରେ ପୁଣି ଲେଖାଯାଇଛି କି ମେଲ୍ଟିଂ ପଟ୍ର ସେହି ସମୟ ଏବେ ବହୁ ପୂର୍ବରୁ ହିଁ ଶେଷ ହୋଇସାରିଛି। ଏବେ ଏହା କେବଳ ଏକ କ୍ୟାସ୍ ଇନ୍ ପଟ୍ ବା ଟଙ୍କା ରୋଜଗାର କରିବାର ମାଧ୍ୟମ ହୋଇ ରହିଯାଇଛି। ତେବେ ଚିଠିରେ ଆହୁରି ଲେଖାଯାଇଛି କି ଆମେ ଏବେ ମେଲ୍ଟିଂ ପଟ୍ରୁ ଖସି ଚ୍ୟାମ୍ବର ପଟ୍ ବା ଅଳିଆ ଗଦା ପର୍ଯ୍ୟନ୍ତ ଆସିଲୁଣି। ଜନ୍ମସିଦ୍ଧ ନାଗରିକତା ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଦେଶରେ ଭୋଟିଂ ହେବା ଆବଶ୍ୟକ। ଏହାକୁ ଓକିଲଙ୍କ ହାତରେ ଦିଆଯିବା ଉଚିତ ନୁହେଁ। ତେବେ ଟ୍ରୁଥ୍ ସୋସିଆଲରେ ଟ୍ରମ୍ପ ଶେୟାର କରିଥିବା ଏହି ଚିଠିଟି ଆମେରିକାର ଅତି ମୌଳବାଦୀ ବ୍ୟକ୍ତି ଭାବେ ଜଣାଶୁଣା ମାଇକେଲ ସାଭେଜଙ୍କ ଦ୍ୱାରା ଲେଖାଯାଇଥିଲା। ମାଇକେଲ ଜଣେ ରେଡିଓ ହୋଷ୍ଟ ଏବଂ ଲେଖକ। ଜାତିବାଦ ଓ ବର୍ଣ୍ଣବାଦ ନେଇ ଟିପ୍ପଣୀ ପାଇଁ ସେ ଆମେରିକାର ଖୁବ୍ ବଦନାମ ଚେହେରା। ତାଙ୍କର ପ୍ରକୃତ ନାଁ ମାଇକେଲ ଆଲେନ୍ ୱେନର, କିନ୍ତୁ ସେ ମାଇକେଲ ସାଭେଜ ନାମରେ ପରିଚିତ। ମାଇକେଲ ଦୀର୍ଘ ସମୟ ଧରି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକ ରହିଆସିଛନ୍ତି ଏବଂ ଖୋଲାଖୋଲି ଭାବରେ ପ୍ରବାସ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଭଳି ତାଙ୍କ ମତାମତକୁ ପ୍ରୋତ୍ସାହିତ କରିଥାନ୍ତି। ଏହି ଚିଠିଟିକୁ ମାଇକେଲ ସାଭେଜ ଏପ୍ରିଲ ମାସ ଆରମ୍ଭରେ ତାଙ୍କ ଶୋ ଏବଂ ସୋସିଆଲ ମିଡିଆରେ ଶେୟାର କରିଥିଲେ, ଯାହାକୁ ଏବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ପୋଷ୍ଟ କରିଛନ୍ତି। ଏହି ପୋଷ୍ଟ ମାଧ୍ୟମରେ ପ୍ରବାସୀଙ୍କୁ ନେଇ ଆମେରିକାର ସୁପ୍ରିମକୋର୍ଟରେ ଚାଲିଥିବା ଯୁକ୍ତି ପ୍ରତି ତାଙ୍କର ଅସନ୍ତୋଷ ପ୍ରକାଶ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତ ଏବଂ ଚୀନ ଭଳି ଦେଶରୁ ଆସୁଥିବା ପ୍ରବାସୀମାନେ ଆମେରିକାକୁ ଅଳିଆ ଗଦାରେ ପରିଣତ କରୁଛନ୍ତି ବୋଲି ଟ୍ରମ୍ପ ଦାବି କରିଛନ୍ତି। Bureau report, Argus digital.